ପ୍ରଥମ କଥା ହେଲା ଯେ ସେଠି ପ୍ରାର୍ଥୀ ଘୋଷଣାର ଯେଉଁ କଥା, ସେ କଥାକୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଘୋଷଣା କରିବ। ସେ ବାବଦରେ ମୁଁ ଆଗରୁ ବି କହିଥିଲି ଏ କଥା ଯେ ଗୋଟେ ପ୍ରାକ୍ ସର୍ଭେ ବି ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଥିଲା ଏବଂ ବହୁତ ରିସେଣ୍ଟଲି ଆମର ଗୋଟେ ସିନିୟର ଲିଡରମାନଙ୍କର ଗୋଟେ ଟିମ୍ ଗୋଟେ ଅବଜର୍ଭର ହିସାବରେ ଯାଇଥିଲେ, ଯେଉଁମାନେ କି ସେଠି ବିଭିନ୍ନ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବି ଫେରିଛନ୍ତି। ସେମାନେ ତାଙ୍କ ରିପୋର୍ଟ ବି ମାନ୍ୟ ରାଜ୍ୟ ସଭାପତିଙ୍କୁ ଦେଇସାରିଛନ୍ତି ଏବଂ ସେ ବାବଦରେ ରାଜ୍ୟର ଇଲେକ୍ସନ କମିଟି ସେ ବାବଦରେ ଆପ୍ରୁଭ୍ କରି ଯେଉଁ ନାଁ ଗୁଡ଼ିକ ପଠାଇବ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼କୁ, ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ଭିତରୁ ନିଷ୍ପତ୍ତି ନେଇକି ସେ ବାବଦରେ ନିଷ୍ପତ୍ତି ଘୋଷଣା କରିବ ବହୁତ ଶୀଘ୍ର। କିନ୍ତୁ ସେ ବାବଦରେ ଦିନେ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ସେ ବାବଦରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ପୁରାପୁରି ଅଛି। ପାର୍ଲାମେଣ୍ଟାରୀ ବୋର୍ଡ଼ 3 ଦିନ 2-3 ଦିନ ଭିତରେ ପ୍ରାର୍ଥୀ ବାବଦରେ ଘୋଷଣା ପୁରାପୁରି ଭାବରେ କରିବ। ପ୍ରଥମ କଥା ହେଲା ଯେ ସେଠି ପ୍ରାର୍ଥୀ ଘୋଷଣାର ଯେଉଁ କଥା, ସେ କଥାକୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଘୋଷଣା କରିବ। ସେ ବାବଦରେ ମୁଁ ଆଗରୁ ବି କହିଥିଲି ଏ କଥା ଯେ ଗୋଟେ ପ୍ରାକ୍ ସର୍ଭେ ବି ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଥିଲା ଏବଂ ବହୁତ ରିସେଣ୍ଟଲି ଆମର ଗୋଟେ ସିନିୟର ଲିଡରମାନଙ୍କର ଗୋଟେ ଟିମ୍ ଗୋଟେ ଅବଜର୍ଭର ହିସାବରେ ଯାଇଥିଲେ, ଯେଉଁମାନେ କି ସେଠି ବିଭିନ୍ନ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବି ଫେରିଛନ୍ତି। ସେମାନେ ତାଙ୍କ ରିପୋର୍ଟ ବି ମାନ୍ୟ ରାଜ୍ୟ ସଭାପତିଙ୍କୁ ଦେଇସାରିଛନ୍ତି ଏବଂ ସେ ବାବଦରେ ରାଜ୍ୟର ଇଲେକ୍ସନ କମିଟି ସେ ବାବଦରେ ଆପ୍ରୁଭ୍ କରି ଯେଉଁ ନାଁ ଗୁଡ଼ିକ ପଠାଇବ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼କୁ, ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ଭିତରୁ ନିଷ୍ପତ୍ତି ନେଇକି ସେ ବାବଦରେ ନିଷ୍ପତ୍ତି ଘୋଷଣା କରିବ ବହୁତ ଶୀଘ୍ର। କିନ୍ତୁ ସେ ବାବଦରେ ଦିନେ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ସେ ବାବଦରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ପୁରାପୁରି ଅଛି। ପାର୍ଲାମେଣ୍ଟାରୀ ବୋର୍ଡ଼ 3 ଦିନ 2-3 ଦିନ ଭିତରେ ପ୍ରାର୍ଥୀ ବାବଦରେ ଘୋଷଣା ପୁରାପୁରି ଭାବରେ କରିବ।